ଲଗାଣ ବର୍ଷାରେ ସନ୍ଧ୍ୟାରେ ଟ୍ୟୁସନ ସାରି ସାଇକେଲରେ ଫେରୁଥିଲା 9 ବର୍ଷର ପୁଅ। ହଠାତ୍ ପାଣି ସୁଅରେ ସାଇକେଲ ଭାସିଗଲା ଆଉ ସାଇକେଲ ସହ ପୋଲ ତଳକୁ ଗଳି ପଡ଼ିଲା ନାବାଳକଟି। ଆଖପାଖରେ ଯାଉଥିବା ଲୋକମାନେ ସଙ୍ଗେ ସଙ୍ଗେ ପିଲାଟିକୁ ଉଦ୍ଧାର କରିବାକୁ ପୋଲ ତଳକୁ ଓହ୍ଲେଇ ଖୋଜାଖୋଜି କରିଥିଲେ ବି ସାଇକେଲଟିକୁ ଉଦ୍ଧାର କରିପାରିଲେ ସିନା, ପିଲାଟିକୁ ଉଦ୍ଧାର କରିପାରିଲେନି। ହଁ ଆଜ୍ଞା, ଏମିତି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଲାଇନରେ। ସନ୍ଧ୍ୟା ପ୍ରାୟ 8 ଘଣ୍ଟା ସମୟରେ ଅସରାଏ ବର୍ଷା ହେବା ଦ୍ୱାରା ସ୍ଥିତି ସମ୍ପୂର୍ଣ୍ଣ ବେହାଲ ହୋଇଯାଇଛି। ପାଣିର ସୁଅ ବେଶ୍ ତୀବ୍ର ଥିବାବେଳେ ଏଥିରେ ଭାସିଯାଇ ଜଣେ ନାବାଳକ କୁଆଡ଼େ ନିଖୋଜ ହୋଇଯାଇଛି। ପିଲାଟିର ଅଭିଭାବକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ସହ ବ୍ରହ୍ମପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ।
ଓ ସାଇକେଲ ଧରି ଆସିଲା। ଆସିଲା, ସେ ଚପଲ ବାଲା ନାଇଁ କି ଭାଇନା, ତାଙ୍କେ ଆଗେ କହିଲେ ଯେ ସେ ସାଇକେଲଟା ଖସିଲା, ସିଏ ଭିତରେ ପଇଲା। ତାଙ୍କେ ଭାଇନା ସାଙ୍ଗେ ସାଙ୍ଗେ ତଳକୁ ଉଲିଲେ। ଉଲିଲା ତ ମୋ ପିଲା କୋଉଠି ଦିଶୁନି। ସାଇକେଲଟା କାଟିଦେଲେ ସିନା, ସେ ପିଲା କୋଉଠି
ତାକେ କ'ଣ?
ଖବର ପାଇ ବ୍ରହ୍ମପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛନ୍ତି। ହେଲେ ଭାସିଯାଇଥିବା ବାଳକର କୌଣସି ସନ୍ଧାନ ମିଳିପାରିନାହିଁ। ଅଗ୍ନିଶମ ବାହିନୀଙ୍କ ସହ ସ୍ଥାନୀୟ ବାସିନ୍ଦା ମଧ୍ୟ ଦୀର୍ଘ ସମୟ ଧରି ପାଣିରେ ପଶି ଖୋଜାଖୋଜି କରିବାରେ ଲାଗିଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।